ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ 20ଟି ବଡ଼ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ବାସ୍ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା, 14% ବୃଦ୍ଧି। ଇକ୍ୱାଡରରେ ଭୟଙ୍କର ବର୍ଷା ସାଙ୍ଗକୁ ଭୂସ୍ଖଳନ, 24 ମୃତ। ଏକାଦଶ ଓ ଦ୍ୱାଦଶ ପିଲାଙ୍କ ପ୍ରତିଦିନ ଉପସ୍ଥାପନା ତଥ୍ୟ ନେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। 6 ମାସରୁ 4 ବର୍ଷର ଶିଶୁଙ୍କ ପାଇଁ ଆସିପାରେ କରୋନା ଟିକା, ଅନୁମତି ଲୋଡ଼ିଲେ ଫାଇଜର ଓ ବାୟୋଏନଟେକ୍। ତପସ୍ୱିନୀଙ୍କୁ ମାସକୁ 17,000 ଟଙ୍କା ଦେବେ ଡାକ୍ତର ସୁମିତ, ତଳ କୋର୍ଟଙ୍କ ଏହି ରାୟକୁ କାୟମ ରଖିଲେ ହାଇକୋର୍ଟ। ଦେଶ ଏବେ ସହଜ ଜୀବନ ଓ ସହଜ ବ୍ୟବସାୟ 2.0 ପାଇଁ ପ୍ରସ୍ତୁତ, ମୋଦି। 2 ମାସ ମଧ୍ୟରେ ସ୍କୁଲ ଖୋଲ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶାକୁ ରେଳ ଅନୁଦାନରେ ଉପେକ୍ଷା, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପାଇଁ 891 କୋଟି ମଞ୍ଜୁର। 1 ଏପ୍ରିଲରୁ ବଦଳିବ ନିୟମ, ପ୍ରପର୍ଟି କିଣାବିକା ଉପରେ ଟିଡିଏସ୍ ନିୟମରେ ହେଲା ପରିବର୍ତ୍ତନ। ଫେବୃଆରୀରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ, ଆଜି ହିଁ ସାରି ଦିଅନ୍ତୁ ସମସ୍ତ କାମ, ଦେଖନ୍ତୁ ଛୁଟିର ତାଲିକା। ଗାଁରେ ବେରୋଜଗାରୀ ବଢ଼ୁଥିବା ବେଳେ ମନରେଗା ବଜେଟରେ 25% ହ୍ରାସ, 25 ଦିନ କାମ ମିଳିବା ମୁସ୍କିଲ। ଦେଶକୁ ଫେରି ଆସିବ କଳାଧନ, ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ 15 ଲକ୍ଷ, 8 ବର୍ଷ ବିତିଗଲା, କେବେ ମିଳିବ? ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା, ଫେବୃଆରୀ 10ରେ ଆସିବ ପ୍ରାଥମିକ ଭୋଟର ତାଲିକା। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 6067, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1486। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ପୋଷ୍ଟର, ଭିଡିଓ ଓ ଗୀତ ଉନ୍ମୋଚନ କଲା ବିଜେପି। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବ ଭାରତ। କୋଟି କୋଟି ଟଙ୍କାର ନକଲି କରୋନା ଟିକା ଓ କିଟ୍ ଜବତ, ଏସଟିଏଫର କାର୍ଯ୍ୟାନୁଷ୍ଠାନ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କର ରହିଛି 40 କୋଟି ଉର୍ଦ୍ଧ୍ୱ ସମ୍ପତ୍ତି, ପତ୍ନୀ ଡିମ୍ପଲ ଓ ଝିଅ ବି କୋଟିପତି। ଗୃହମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ, 18 କଂଗ୍ରେସ କର୍ମୀ ଅଟକ। ଆସନ୍ତାକାଲିଠୁ 2 ଦିନ ବର୍ଷା, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ବର୍ଷା ସହ କିଛି ଜିଲ୍ଲାରେ କୁଆପଥର ସମ୍ଭାବନା।